ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଚଳିତ ବର୍ଷ ପାଇଁ ପଦ୍ମ ପୁରସ୍କାର ବିଜେତାମାନଙ୍କୁ ସମ୍ମାନିତ କରିଛନ୍ତି। ତେବେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ପୁରସ୍କାର ପ୍ରଦାନ ଉତ୍ସବରେ ଦେଖିବାକୁ ମିଳିଥିଲା ଏକ ଅନନ୍ୟ ଦୃଶ୍ୟ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଜଣେ ବ୍ୟକ୍ତି ନିଜ ପୁରସ୍କାର ଗ୍ରହଣ ପୂର୍ବରୁ ଭୂମି ଉପରେ ଲମ୍ବ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ଏହି ପଦ୍ମ ବିଜେତାଙ୍କ ନାଁ ହେଉଛି କେ ପାଜାନିଭେଲ୍। ସେ ପୁଡୁଚେରୀର ବାସିନ୍ଦା। ପାରମ୍ପରିକ ସମରକଳା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ସମ୍ମାନ ଗ୍ରହଣ ପାଇଁ ପାଜାନିଭେଲଙ୍କ ନାଁ ଡକାଯିବା ମାତ୍ରେ ସେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ନେବାକୁ ଯିବା ପୂର୍ବରୁ ପ୍ରଥମେ ପ୍ରଧାନମନ୍ତ୍ରୀ ବସିଥିବା ସ୍ଥାନକୁ ଯାଇଥିଲେ ଏବଂ ଲମ୍ବ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହୋଇଥିଲେ। ଏହା ଦେଖି ପ୍ରଧାନମନ୍ତ୍ରୀ ତୁରନ୍ତ ନିଜ ଆସନରୁ ଉଠି ଆସି ପାଜାନିଭେଲଙ୍କୁ ସ୍ନେହପୂର୍ଣ୍ଣ ଭାବେ ତଳୁ ଉଠାଇ ନେଇଥିଲେ। ଆଉ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରି ରାଷ୍ଟ୍ରପତିଙ୍କ ପାଖକୁ ଆଗେଇ ଯାଇଥିଲେ ପାଜାନିଭେଲ୍। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ସମ୍ମାନ ଗ୍ରହଣ କରିବା ପୂର୍ବରୁ ତାଙ୍କ ସାମ୍ନାରେ ମଧ୍ୟ ନଇଁ ପଡ଼ି ଭୂମିସ୍ପର୍ଶ କରି ପ୍ରଣାମ କରିଥିଲେ କେ ପାଜାନିଭେଲ୍। ଆଉ ଶ୍ରଦ୍ଧା, ସମ୍ମାନ ଓ ବିନମ୍ରତାରେ ପରିପୂର୍ଣ୍ଣ ଏହି ଦୃଶ୍ୟ ପଦ୍ମ ବିଜେତାମାନଙ୍କ ସମେତ ଉପସ୍ଥିତ ଅତିଥିମାନଙ୍କୁ ଅଭିଭୂତ କରିଦେଇଥିଲା। ସଂସ୍କାର, ସେବା ଏବଂ ସମର୍ପଣର ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ପାଜାନିଭେଲ୍ ପୁଡୁଚେରୀର ପୁରନଙ୍କୁପ୍ପମ ଗାଁର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଭାବ ଅନଟନ ସହ ସଂଘର୍ଷ କରିଥିବା ଏହି ବ୍ୟକ୍ତି ପ୍ରାୟ 5000 ବର୍ଷ ପୁରୁଣା ପାରମ୍ପରିକ ସମରକଳା ସିଲାମ୍ବାମକୁ ଏକ ନୂତନ ଉଚ୍ଚତାରେ ପହଞ୍ଚାଇଛନ୍ତି। ସିଲାମ୍ବାମ୍ ହେଉଛି ତାମିଲନାଡୁ ବା ପ୍ରାଚୀନ ତାମିଲକ୍କମ ଅଞ୍ଚଳର ଏକ ବହୁ ପୁରାତନ ଏବଂ ଐତିହାସିକ ଆତ୍ମରକ୍ଷା ପ୍ରଣାଳୀ। ସିଲାମ୍ବାମର ଆକ୍ଷରିକ ଅର୍ଥ ହେଉଛି ସିଲାମ, ଯାହାର ଅର୍ଥ ପର୍ବତ, ଏବଂ ବାମ୍, ଯାହାର ଅର୍ଥ ବାଉଁଶ। ଏହି ସାମରିକ କଳାରେ ବାଉଁଶ ଖଣ୍ଡ ହେଉଛି ପ୍ରାଥମିକ ଅସ୍ତ୍ର। ଏହାର ଏକ କୌଶଳରେ ସାମାନ୍ୟ ବଳ ବ୍ୟବହାର କରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭୂପତିତ କରାଯାଇପାରେ। ସମଗ୍ର ବିଶ୍ୱ ଯେପରି ଚୀନ ଏବଂ ଜାପାନର ସାମରିକ କଳା ପ୍ରତି ଆକର୍ଷିତ, ସେହିପରି ଭାରତର ସିଲାମ୍ବାମ୍ ସାମରିକ କଳା ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ସାମରିକ କଳା ଶିଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ପାଜାନିଭେଲଙ୍କ ପାଖକୁ ଆସିଥାନ୍ତି। ଏପରିକି ସିଲାମ୍ବାମକୁ ବିଶ୍ୱର ସବୁଠାରୁ ପୁରୁଣା ସାମରିକ କଳା ମଧ୍ୟରୁ ଗୋଟିଏ ବୋଲି ମନେ କରାଯାଏ। ଅନେକ ବର୍ଷ ଧରି ଏହି ପାରମ୍ପରିକ ସାମରିକ କଳାର ଐତିହ୍ୟକୁ ସଂରକ୍ଷଣ କରିବାରେ ପାଜାନିଭେଲଙ୍କର ରହିଛି ଅନନ୍ୟ ଅବଦାନ। ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ପଦ୍ମଶ୍ରୀ ପୁରସ୍କାର ପାଇଁ ତାଙ୍କ ଚୟନ ବିଷୟରେ ଯେତେବେଳେ ପାଜାନିଭେଲଙ୍କୁ ଜଣାଗଲା, ସେତେବେଳେ ତାଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ିଥିଲା। ତାଙ୍କ କହିବା ଅନୁସାରେ ଏହି ସମ୍ମାନ ପାଇବେ ବୋଲି ସେ କେବେ ବି ଆଶା କରୁନଥିଲେ। ତେବେ ମୋଦି ସରକାର କେ ପାଜାନିଭେଲଙ୍କୁ ବର୍ଷ 2026 ପାଇଁ ପଦ୍ମ ପୁରସ୍କାର ତାଲିକାରେ ସାମିଲ କରି ତାଙ୍କର ଅସାଧାରଣ ପ୍ରତିଭା ଏବଂ ସଫଳତାକୁ ସମ୍ମାନିତ କରିଛନ୍ତି। Bureau report, Argus digital.